ନାରୀ କେବେ ଦୁର୍ବଳା ନୁହେଁ। ଦେଶରେ ବାରମ୍ବାର ଘଟୁଥିବା ନାରୀ ଧର୍ଷଣ ନିର୍ଯାତନାକୁ ନାରୀ ହିଁ ଦମନ କରିପାରିବେ। ତେଣୁ ନାରୀ ନିଜକୁ ସଂଗଠିତ କରି ଏହା ବିରୋଧରେ ସ୍ୱର ଉତ୍ତୋଳନ କରିବା ଆବଶ୍ୟକ। ନାରୀ ନିଜେ ନିଜକୁ କ୍ରିୟାଶୀଳ ଓ ସଂଘବଦ୍ଧ କରିବା ଦରକାର ବୋଲି ଆଜି ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସର ଦୁଇଦିନିଆ ପ୍ରଶିକ୍ଷଣ ଶିବିରରେ ରାଜ୍ୟ ପିସିସି ସଭାପତି ଭକ୍ତଚରଣ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଛନ୍ତି। ପିପିଲି ଶିଉଳା ନିକଟ ହୋଟେଲ ଆଡଭେଞ୍ଚର ଠାରେ ଆୟୋଜିତ ରାଜ୍ୟ ମହିଳା କଂଗ୍ରେସର ଦୁଇଦିନିଆ ପ୍ରଶିକ୍ଷଣ ଶିବିର ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ମୀନାକ୍ଷୀ ବାହିନୀପତିଙ୍କ ସଭାପତିତ୍ୱରେ ଏହି ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଛି। ଏଥିରେ ସର୍ବଭାରତୀୟ ମହିଳା କଂଗ୍ରେସ ସମ୍ପାଦିକା ତଥା ରାଜ୍ୟ ପ୍ରଭାରୀ ତୁଳିକା କର୍ମାଙ୍କ ସହ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତ୍ରୀ ବିଜୟାଲକ୍ଷ୍ମୀ ସାହୁ, ନେତ୍ରୀ ରତ୍ନାମଣି ଉଲାକା ଓ ରାଜ୍ୟ ମହିଳା କଂଗ୍ରେସର ସାଧାରଣ ସମ୍ପାଦିକା ନିରୁପମା ପାତ୍ରଙ୍କ ସମେତ ବହୁ ମହିଳା ନେତୃବୃନ୍ଦମାନେ ଯୋଗଦେଇ ମହିଳା କଂଗ୍ରେସ ସଂଗଠନ ସୁଦୃଢ଼ ପାଇଁ ଆଲୋଚନା କରିଥିଲେ। ରାଜ୍ୟରେ ମହିଳାଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୋଧରେ ଦଳ ସ୍ୱର ଉତ୍ତୋଳନ କରିବା ଏବଂ ସାମାଜିକ ନ୍ୟାୟ ପାଇଁ ସଂଗଠିତ ହୋଇ ଲଢ଼େଇ ଜାରି କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ମହିଳା କଂଗ୍ରେସ ଓ ସଂଗଠନକୁ ମଜବୁତ କରିବା ଏବଂ ସାଧାରଣ ଲୋକଙ୍କ ନ୍ୟାୟ ପାଇଁ କଂଗ୍ରେସ ଦଳ ଲୋକଙ୍କ ପାଖରେ ପହଞ୍ଚିବା ଏ ପ୍ରଶିକ୍ଷଣ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ବୋଲି ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ବାହିନୀପତି କହିଛନ୍ତି।
ମହିଳା ପ୍ରସ୍ତୁତ ହେବାର ଅଛି, ମହିଳା ପ୍ରଶିକ୍ଷିତ ହେବାର ଅଛି, ନିଜକୁ ପ୍ରସ୍ତୁତ କରି ମହିଳା କଂଗ୍ରେସ ଆମେ ଚାହୁଁଛୁ, ବିଶେଷ କରି ଆମ ଦଳର ମହିଳା ୱିଙ୍ଗ ମହିଳା କଂଗ୍ରେସ, ସମସ୍ତେ କଂଗ୍ରେସର ତ୍ୟାଗ ବଳିଦାନ, ମହିଳା ନେତ୍ରୀମାନେ ସ୍ୱାଧୀନତା ସଂଗ୍ରାମରେ, ସମ୍ବିଧାନ ରଚନାରେ, ଭାରତକୁ ରଚନା କରିବାରେ ବିଭିନ୍ନ କ୍ଷେତ୍ରରେ ଯେଉଁ ଯୋଗଦାନ ଦେଇଛନ୍ତି ଭାରତର ମହିୟସୀ ମହିଳାମାନେ, ସେ ସମସ୍ତଙ୍କର ମାର୍ଗଦର୍ଶନରେ ସେଇଟାକୁ ଦେଖିବାର ଅଛି। ଯେମିତି ଆମର ସମ୍ବିଧାନ ସଭାରେ ଆମର ଓଡ଼ିଶାର ମଧ୍ୟ ଯୋଗଦାନ ରହିଥିବା ମାଳତୀ ଦେବୀ ମଧ୍ୟ ସେଇଠି ଥିଲେ, ସ୍ୱର୍ଗୀୟ ମାଳତୀ ଦେବୀ ବହୁତ ଆଦରଣୀୟ ମହାନ ବ୍ୟକ୍ତିତ୍ୱ। ସେ ଆମର ସମସ୍ତେ ପ୍ରେରିତ ହେଇକରି ଗୋଟେ ହୋଲ୍ ଟାଇମ୍ ହିସାବରେ ମହିଳା ଦୁଷ୍କର୍ମ ଯେଉଁ ହେଉଛି ଯେଉଁ ଜାଗାରେ, କୌଣସି ଏମିତି ଜାଗା ବାକି ରହୁନାହିଁ, ସେ ସବୁଥିପାଇଁ ଗୋଟେ ଜାଗରଣର ବିରାଟ ବ୍ୟାପକ ଜାଗରଣ ଆବଶ୍ୟକତା ଅଛି। ଲକ୍ଷ ଲକ୍ଷ ମହିଳା ଯେଉଁଦିନ ସଡ଼କରେ ଆସିକି ନ୍ୟାୟ ମାଗିବେ, ସେଦିନ ସରକାରୀ କଳର ଆପ୍ରୋଚ୍ ବଦଳିବ, ସରକାରୀ କଳର ଭାବଧାରା, ଚିନ୍ତା ଏବଂ ପ୍ରଶାସନିକ ବ୍ୟବସ୍ଥାରେ ବୈପ୍ଳବିକ ପରିବର୍ତ୍ତନ ହେବ। ପ୍ରଶାସନିକ ବ୍ୟବସ୍ଥାରେ ଯେଉଁଦିନ ବୈପ୍ଳବିକ ପରିବର୍ତ୍ତନ ହେବ, ସେଦିନ ପ୍ରତି ମହିଳାକୁ ନ୍ୟାୟ ମିଳିବ। ସମାଜରେ ଯେଉଁ ଜିନିଷ ଆଜି ହେଉନାହିଁ, ସେ ଜିନିଷକୁ କରାଇବାର ଆବଶ୍ୟକତା ଅଛି, ଆଉ ଯେଉଁଟା ହେଉଛି ଏଟାକୁ ବନ୍ଦ କରିବାର ଅଛି। ସମାଜ ପ୍ରଗତିଶୀଳ ହଉ, ସ୍ମାର୍ଟ ହୁଅନ୍ତୁ, ଆଧୁନିକ ହୁଅନ୍ତୁ, କୌଣସି ଅବସ୍ଥା ନେଇ ବିଜ୍ଞାନ ଉପରେ ବିଶ୍ୱାସ କରନ୍ତୁ, କିନ୍ତୁ ଅମଣିଷ ହୁଅନ୍ତୁ ନାହିଁ, ଇନହ୍ୟୁମାନ୍ ଆକ୍ଟ କରନ୍ତୁ ନାହିଁ, କ୍ରିମିନାଲ ହୁଅନ୍ତୁ ନାହିଁ। ଆମର ଉତ୍ପାଦନ କମିଯିବ, ଉତ୍ପାଦନ ପଜିଟିଭ ଡିରେକ୍ସନରେ ଚାଲିବ ନାହିଁ ଏବଂ ଆମର ସମାଜର ପତନ ଅଭିମୁଖରେ ଯାଉଛି, ପତନ ଅଭିମୁଖେ ହେବ। ସେ ସମାଜ ଯେମିତି ଦେଖିଲେ ଲୋକ ଖୁସି ହେଉଥିବ, ଗୋଟେ ଶ୍ରଦ୍ଧା ଥିବ, ଭାଇଚାରା ଥିବ, ଗୋଟେ ନାରୀ ପ୍ରତି ସମ୍ମାନ ଥିବ। ପ୍ରତି ଘରେ ନାରୀର ସମ୍ମାନ ହେବା ସାଙ୍ଗରେ ଦାଣ୍ଡରେ ମଧ୍ୟ ସମ୍ମାନ ହେବାର ଆବଶ୍ୟକ।
ଭାବରେ ଆମର ସବୁଆଡ଼ୁ ମହିଳା ଆସିଛନ୍ତି। ପ୍ରଶିକ୍ଷଣ ଶିବିର ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି। ଯେତେବେଳେ ମୁଁ ଏଇ ଜାଗାକୁ ଆସିଲି, ଷ୍ଟେଟ୍ରେ ମହିଳା କଂଗ୍ରେସର କାର୍ଯ୍ୟ କରିବାର ସୁଯୋଗ ପାଇଲି, ଦୃଢ଼ ସଂକଳ୍ପ ନେଲି ଯେ ମହିଳା ଯେଉଁ ଭାବରେ ଦୁଷ୍କର୍ମର ଶିକାର ହେଉଛନ୍ତି, ନ୍ୟାୟ ମିଳୁନି, ମହିଳା କଂଗ୍ରେସ ସବୁବେଳେ ରାଜରାସ୍ତାରେ। ସେତେବେଳେ ଯେତେବେଳେ ଆମର ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସ, ସମ୍ମାନୀୟ ଭକ୍ତଚରଣ ଦାସ ହେଲେ, ତାଙ୍କର ନେତୃତ୍ୱରେ ଆମକୁ ମହିଳା କଂଗ୍ରେସ ଆଗକୁ ବଢ଼ିବା ପାଇଁ ସୁଯୋଗ ଗୋଟେ ମିଳିଗଲା। ସେଇ ସୁଯୋଗରେ ଆମେ ଯେ ସରକାର ମହିଳାମାନଙ୍କୁ ନ୍ୟାୟ ଦେଇପାରୁନି, ସୁରକ୍ଷା ରଖିପାରୁନି, ତେଣୁ ଆମେ ଚାହିଁଲୁ ଯେ କ'ଣ ଗୋଟେ କିଛି ଗୋଟେ କରିକିରି ଆମେ ଆଗକୁ ବଢ଼ିବା। କଂଗ୍ରେସ ମହିଳାମାନେ କେଉଁଠୁ ଉତ୍ପନ୍ନ ହେଲେ, ଆରମ୍ଭ ହେଲେ, ଜନ୍ମ ହେଲେ? ମହିଳା କଂଗ୍ରେସ ଦେଖିବାକୁ ଗଲେ ଏଇ ଯେଉଁ ଆମର ଯେତେ ବି ମହିଳା ଅଛନ୍ତି, ଯେଉଁ ଦଳରେ ମହିଳା ଅଛନ୍ତି, କଂଗ୍ରେସଠୁ ହିଁ ଜନ୍ମ ହେଇଛନ୍ତି, କଂଗ୍ରେସର ବାତାବରଣ ନେଇ ଆଗକୁ ବଢ଼ିଛନ୍ତି। ଆଜି ଦଳ କଥା କହୁଛନ୍ତି, କ'ଣ ପାଇଛନ୍ତି ସେ ଦଳରୁ?
ମ୍ୟାଡ଼ାମ, କଥା ହେଉଛି ପ୍ରିୟଙ୍କା ଗାନ୍ଧୀ ଆସୁଛନ୍ତି ଆଗକୁ, ତା ପୂର୍ବରୁ ଇଏ କେତେ ବୁଷ୍ଟ ଯୋଗାଇବ ଏ ଯେଉଁ କାର୍ଯ୍ୟକ୍ରମ ଦ୍ୱାରା? କୁହାଯାଉଛି ଯେ ଯାହା ସଭାପତି କହୁଥିଲେ, ଅଧିକରୁ ଅଧିକ ମହିଳା ସାମିଲ ହେବେ।
ଦେଖନ୍ତୁ, ମୁଁ ଯେତେବେଳେ ପାଇଲି, ଷ୍ଟେଟ୍ର ସଭାପତି ହେଲି, ରାଜ୍ୟର ସଭାପତି ହେଲି ମହିଳା କଂଗ୍ରେସର, ସେତେବେଳେ ମୋ ନେତୃତ୍ୱରେ ମୁଁ ଚେଷ୍ଟା କରିଚାଲିଛି ଯେ ମହିଳା କଂଗ୍ରେସ ଆଗକୁ ବଢ଼ିବା ପାଇଁ ଏବଂ ମୋର ସଭାପତି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ରାହୁଲ ଗାନ୍ଧୀଙ୍କ ସ୍ୱରରେ ଯେ ଅଲକା ଲମ୍ବା ଯିଏ ଓଡ଼ିଶା ମାଟିକି ଆସି ମହିଳା କଂଗ୍ରେସକୁ ଆଗକୁ ନେଇଛନ୍ତି, ଆପଣମାନେ ଦେଖିଲେ।
ଆପଣମାନେ ଦେଖିଥିବେ, ଯେଉଁଭଳି ଭାବେ ଏଇ 2 ବର୍ଷ ଭିତରେ ବିଜେପି ଶାସନକୁ ଆସିଲା ପରେ ରାଜ୍ୟରେ ଯେଉଁଭଳି ଭାବେ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି ଏବଂ ସରକାର ଯେଉଁଭଳି ଭାବେ ଗୋଟେ ସୁରକ୍ଷା, ମହିଳା ସୁରକ୍ଷା ଦିଗରେ କିଛି ଆତ୍ମଚିନ୍ତନ କରୁନାହାନ୍ତି, ସେଥିପାଇଁ ପ୍ରଦେଶ କଂଗ୍ରେସ ତରଫରୁ ଆଜି ମହିଳାମାନଙ୍କୁ ରାଜ୍ୟସ୍ତରୀୟ ଗୋଟେ କର୍ମଶାଳା ଅନୁଷ୍ଠିତ ହେଉଛି। ଏଥିରେ ସେମାନଙ୍କୁ ଟ୍ରେନିଂ ଦିଆଯିବ, ପ୍ରଶିକ୍ଷଣ ଦିଆଯିବ, କଂଗ୍ରେସର ଇତିହାସ ସହିତ କେଉଁଭଳି ଭାବେ ସେମାନେ ନିଜକୁ ଆତ୍ମସୁରକ୍ଷା ଦେବେ ଏବଂ ଏ ଯେଉଁ ସରକାର, ବିଜେପି ସରକାର ଯେଉଁ ନାରା ଦେଇକି ସରକାରକୁ ଆସିଥିଲା ଯେ ଆମେ ମହିଳାମାନଙ୍କ ସୁରକ୍ଷା ପ୍ରତି ଯଥେଷ୍ଟ ଯତ୍ନବାନ ହେବୁ, ଏବଂ ତାକୁ ସେଇଟା ପୁରା ସମ୍ପୂର୍ଣ୍ଣ ବିଫଳ ହେଇଗଲା। ଆପଣ ପ୍ରତିଦିନ ଦେଖନ୍ତୁ, ସବୁ ପାର୍କଠୁ ଧରିକିରି, ହୋଟେଲଠୁ ଧରିକିରି, ଆମର ମେଡ଼ିକାଲଠୁ ଧରିକି ପୋଲିସ ଷ୍ଟେସନ, କେଉଁଠି ବି ମହିଳାମାନେ ଆଜି ସୁରକ୍ଷିତ ନାହାନ୍ତି। ସ୍କୁଲ, କଲେଜ, ହଷ୍ଟେଲ ସବୁଠି ଆଜି 16 ବର୍ଷରୁ ଝିଅ ଧରିକିରି ଆମର 70 ବର୍ଷର ମହିଳା ପର୍ଯ୍ୟନ୍ତ ଆଜି ସମସ୍ତେ ଅସୁରକ୍ଷିତ। ଆର ଯେଉଁ ଉଦ୍ଦେଶ୍ୟ ହେଉଛି, ଆଉ ଆଜି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହୁଛି, ଆଜି ଯେଉଁ ସମସ୍ତେ ନାଲି ପିନ୍ଧିଛନ୍ତି, ଆଜି ନାଲିର ଅର୍ଥ କ'ଣ ହେଉଛି? ମାନେ ରେଡ଼୍। ରେଡ଼୍ ହେଉଛି ବିପଦ ସଂକେତ। ଆଜି ମହିଳାମାନେ ପୁରା ବିପଦ ସଂକେତ ଉପରକୁ ଯେତେବେଳେ ପ୍ରବାହିତ ହେଲା ନଦୀର ଜଳସ୍ତର, ଆଜି ମହିଳାମାନେ ସେ ନାଲି ପିନ୍ଧିକି ସରକାରକୁ ସତର୍କ ଘଣ୍ଟି ଦେଉଛନ୍ତି। ଆଗାମୀ ଦିନରେ ଇଏ ପୁରା କାଳି ବେଶ ଧାରଣ କରିକିରି ସରକାରଙ୍କ ଉପରେ ଯେମିତି ଇଏ ସେମିତି ନରସଂହାର କରୁଛନ୍ତି, ଏ ସରକାରର ସଂହାର ପୁରା 2 ବର୍ଷ ଭିତରେ ସମାପ୍ତ ହେଇଯିବ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।